ଆଜି ଯଦି ମୋ ପରିବାର ସୁରକ୍ଷିତ ଅଛନ୍ତି ନା, ସେଟା କେବଳ ତମରି ପାଇଁ, ନହେଲେ ତ କେବେଠୁ ଭାଙ୍ଗି ସାରନ୍ତାଣି।
ମୋ ପାଇଁ ନୁହଁ ଏଜେ, ଭଗବାନ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ଥାଆନ୍ତି ଆଉ ତାଙ୍କ ଆଶୀର୍ବାଦ ବି ସବୁବେଳେ ସେଇ ଭଲ ଲୋକମାନଙ୍କ ଉପରେ ଥାଏ। ସେଥିପାଇଁ ଯେତେ ବିପଦ ଯେତେ ଅସୁବିଧା ଆସିଲେ ବି ସେମାନଙ୍କର କିଛି ବି ହୁଏନି।
ଗୋଟେ କଥା ଜାଣିଛ, ତମ ସାଙ୍ଗରେ ମୁଁ ଯେତେବେଳେ ବି କଥା ହୁଏ ନା, ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଯାଏ।
ହଉ ହେଲା, ଆପଣଙ୍କର ଆଉ ସେସବୁ ବିଷୟରେ କଥା ହେବା ବେଶୀ ଦରକାର ନାହିଁ। କାଲି ପୂଜା ଅଛି, ମୋର ବହୁତ କାମ ଅଛି, ଜଲ୍ଦି ଯାଇକି ଶୋଇପଡ଼ନ୍ତୁ, ଆମକୁ ଶୀଘ୍ର ଉଠିବାକୁ ପଡ଼ିବ। ଆଚ୍ଛା ଉଠିଲେ ମୁଁ ଟିକେ ବେଡ଼ଟା ସଜାଡ଼ି ଦିଏ। ଆପଣଙ୍କ ଉଦ୍ଦେଶ୍ୟ କ'ଣ? ହଁ,
ମୁଁ ଚାହୁଁଛି ତମ ସାଙ୍ଗରେ ସମୟ ବିତେଇବାକୁ ଆଉ ତମକୁ ବହୁତ ଭଲ ପାଇବାକୁ, ବୁଝିପାରିଲ?
ମୁଁ ଦେଖୁଛି ଆପଣଙ୍କ ଏଇ ଯେଉଁ ଯେତେବେଳେ ନାହିଁ ସେତେବେଳେ ହଠାତ୍ ରୋମାଣ୍ଟିକ୍ ହେଇଯିବାର ଅଭ୍ୟାସଟା ଯିବନି ବୋଧେ।
ମାନେ ଦେଖ, ସବୁବେଳେ ତ ମୁଁ ଦୌଡ଼ୁଛି, ଆଜି ଏ ବିପଦ କାଲି ସେ ବିପଦ, ଆଉ ଆଜି ବହୁତ ଦିନ ପରେ ଫାଇନାଲି ବିନା କେଉଁ ଟେନସନ୍ରେ ତମେ ମୋ ସାଙ୍ଗରେ ଅଛ। ତେଣୁ ପ୍ଲିଜ୍ ବେଶୀ କିଛି ନ କହି ଚୁପଚାପ ମୋ ସାଙ୍ଗରେ କିଛି ସମୟ ପାଇଁ ଟିକେ ବସ। ଆସ।
ନା ନା, ମୋର ବହୁତ କାମ ଅଛି, ଆପଣ ମୋତେ ହଇରାଣ କରନ୍ତୁନି।
ଆଚ୍ଛା କଥା, ଆରେ ତମେ ତ ମୋର ଗୋଟେ ବୋଲି ସ୍ତ୍ରୀ, ଯଦି ମୁଁ ତମକୁ ହଇରାଣ କରିବିନି ତାହେଲେ ଆଉ କାହାକୁ ହଇରାଣ କରିବି, ମୋତେ ଟିକେ କହିଲ?
ଏ ଯେ ରୁହନ୍ତୁ, ଆରେ ରୁହନ୍ତୁ।
ମାନି ମାନି ନା,
ଏ ଯେ ରୁହନ୍ତୁ, ଏ ଯେ ରୁହନ୍ତୁ, ଏ ଯେ ହଇରାଣ କରନ୍ତୁନି ନା ପ୍ଲିଜ୍।
ତମକୁ ତ ଆଜି ମୁଁ ଛାଡ଼ିବି।
ଏ ଯେ ରୁହନ୍ତୁ, ଏ ଯେ ଛାଡ଼ନ୍ତୁ, ଏ ଯେ ଛାଡ଼ନ୍ତୁ, ଏ ଯେ ରୁହନ୍ତୁ, ଏ ଯେ କାଟୁଛି, ଏ ଯେ ଆପଣ କ'ଣ କରୁଛନ୍ତି? ମୋର ବହୁତ କାମ ଅଛି ବୁଝିଲେ। ଏ ଯେ ଛାଡ଼ନ୍ତୁ, ଏ ଯେ ମୋତେ କଷ୍ଟ ହେଉଛି, ଛାଡ଼ନ୍ତୁ। ଏ ଯେ ରୁହନ୍ତୁ, ଡକ୍ଟର କହିଥିଲେ ଆଉ ଥରେ ପିଲା ପାଇଁ ପ୍ଲାନ୍ କରିବା ଆଗରୁ ତାଙ୍କୁ ଆମର ଥରେ ଦେଖା କରି ଆସିବା ଉଚିତ।
ରାଘବ ଭାଇ ତ ଆମକୁ ଆଣିକି ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚାଇ ଦେଇଥିଲେ ଯେ ହୁଏତ ତମେ ବି ଆଉ କେବେ ମା ହେଇପାରିନଥାନ୍ତ କି ମୁଁ ବି ଆଉ କେବେ ବାପା ହେଇପାରିନଥାନ୍ତି।